ପାଚେରୀ ଭାଙ୍ଗିବାକୁ ନେଇ ଉତ୍ତେଜନା। ରାତାରାତି ସ୍କୁଲ ପାଚେରୀ ଭାଙ୍ଗି ରାସ୍ତା ନିର୍ମାଣ କରିଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତେନ୍ତୁଲିପଦି ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ରାତି 2ଟା ପରେ କେହି ଦୁର୍ବୃତ୍ତ ଜେସିବି ମେସିନ୍ ସାହାଯ୍ୟରେ ସ୍କୁଲ ପାଚେରୀକୁ ଭାଙ୍ଗିଦେଇ ଏକ ରାସ୍ତା ନିର୍ମାଣ କରିଛନ୍ତି। ଶନିବାର ସକାଳୁ ଗ୍ରାମବାସୀ ଏ ବାବଦରେ ଜାଣିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳେ ସ୍କୁଲ କମିଟି ସଦସ୍ୟମାନେ ପ୍ରଧାନ ଶିକ୍ଷକଙ୍କୁ ଡାକି ଏ ବାବଦରେ ଜଣାଇବା ସହିତ ଏକ ବୈଠକ କରି ଏ ବାବଦରେ ପୋଲିସ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ପାଚେରୀ ଭାଙ୍ଗିଥିବା ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସ୍କୁଲରେ ଯେଉଁ ପାଚେରୀ ଯେଉଁମାନେ ଭାଙ୍ଗିଛନ୍ତି, ସେମାନଙ୍କୁ ଚଞ୍ଚଳ ତଦନ୍ତ କରାଯାଉ, କରାଯାଇ ସେମାନଙ୍କୁ ଯେମିତି ଦଣ୍ଡ ମିଳୁ। ଆମ ସ୍କୁଲ କେମିତି ସୁରକ୍ଷିତରେ ରହିବ, ଆମେ ସେଇଆ ଚାହୁଁଛୁ। ଆମ ସ୍କୁଲରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ସୁରକ୍ଷିତରେ ରହିବେ? ଆଜି ଯଦି ପାଚେରୀ ଭାଙ୍ଗିଦେଲେ, କାଲି ସ୍କୁଲ ଘର ଭାଙ୍ଗିଦେବେ, ଆଉ ସେଇଟା ଆମେ କ'ଣ କରିପାରିବୁ? ସ୍କୁଲ ଘର ଯଦି ଏମିତି ଭାଙ୍ଗିଦେବେ, ଆମେ ଚାହୁଁଛୁ କେମିତି ସେମାନେ ଦଣ୍ଡ ପାଆନ୍ତୁ। ଆମେ
ଆମ ସ୍କୁଲ ପାଚେରୀ କିଏ ଜଣେ ଜେସିବି ଲଗେଇ ଭାଙ୍ଗି ଦେଇଛି, ସେ ବିଷୟରେ ଆମେ ଜାଣିପାରିନୁ। ସକାଳୁ ଆସି ଦେଖିଲୁ ଯେ ସବୁ ପାଚେରୀ ଭଙ୍ଗା ହେଇଯାଇଛି। ଦେଖିକି ଏଠି କମିଟି ଏବଂ ଗାଁ ଲୋକ ଏବଂ ଆମର ସ୍ଥାନୀୟ ସମାଜସେବୀ ନିକୁଞ୍ଜ ଭାଇ, ଆମେ ସିଦ୍ଧାନ୍ତ ନେନୁ ଯେ ଥାନାକୁ ଯିମୁ ଏବଂ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇମୁ। ଏ ବାବଦରେ ଆମକୁ ନ୍ୟାୟ ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିମୁ।
ଗ୍ରାମବାସୀ ସକାଳ ସମୟରେ ଫୋନ୍ କରିବା ପରେ ମୁଁ ଆସିଥିଲି ଏବଂ ଆମର ସରପଞ୍ଚ ମହୋଦୟା ଏବଂ ସମାଜସେବୀ ନିକୁଞ୍ଜ ଭାଇ ଏବଂ ଗ୍ରାମବାସୀ, ବିଦ୍ୟାଳୟ ଶିକ୍ଷା କମିଟି ସମସ୍ତେ ବସି ଏଇ ଯେଉଁ ନିନ୍ଦନୀୟ କାର୍ଯ୍ୟଟିକୁ ଦେଖି ଆଲୋଚନା କରାଯାଇଥିଲା ଏବଂ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତେ ଦାବି ଉପସ୍ଥାପନ କରିଥିଲେ।
ସଜାଉଥିଲେ ଏଣେ ହିଟାଚି ଚାଲିଛି, ଆମେ କେହି ଜାଣିନୁ। ଆମ ସ୍କୁଲ ପାଚେରୀ ଟୋଟାଲ ଭାଙ୍ଗି ଦେଇଛନ୍ତି। ଦୁଇଟା ନଡ଼ିଆ ଗଛ ବି କୁଆଡ଼େ ନେଇକି ଯାଇଛନ୍ତି କି ସେଠି ପକେଇଛନ୍ତି, ଆମେ ବି ତାର କିଛି ଶଙ୍କୁ ଚାହୁଁନୁ। ଆମେ ଚାହୁଁଛୁ ସବୁଆଡ଼କୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଆମକୁ ନ୍ୟାୟ ମିଳୁ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।